ଆଠଗଡ଼ ତିଗିରିଆରେ ସିରିଜ୍ ବୋମାମାଡ଼। ବିଳମ୍ବିତ ରାତିରେ ତିଗିରିଆ ଥାନା ବେଲଅଣ୍ଟା ଗାଁରେ 10ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ବୋମାମାଡ଼ ହୋଇଛି। ଏଥିରେ କିଛି ଲୋକ ଆହତ ହୋଇଛନ୍ତି। ଏତେ ବଡ଼ ଘଟଣା ପରେ ଗାଁରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଘଟଣାସ୍ଥଳରେ ମୁତୟନ ହୋଇଛି ପୋଲିସ। ପୂର୍ବରୁ ବି ହୋଲିରେ ଗାଁ ଅଶାନ୍ତ ହୋଇପଡ଼ିଥିଲା। ଅଧିକ ସୂଚନା ପାଇଁ ସହଯୋଗୀ ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼େଇଛନ୍ତି। ନୀଳକଣ୍ଠ, ଗାଁ ବର୍ତ୍ତମାନ କେଉଁଭଳି ଅଶାନ୍ତ ରହିଛି, ପରିସ୍ଥିତି କିଛି ଉନ୍ନତି ଆସିଲାଣି କି?
ଆଉ ଦେଖନ୍ତୁ ଦୁର୍ଗା ମାଧବ, ସିଧାସଳଖ କହି ରଖିବା, ବର୍ତ୍ତମାନ ସେଇ ଗାଁ ଅଶାନ୍ତ ଅଛି। ତିଗିରିଆ ଥାନା ଅଞ୍ଚଳ ଧୀରେ ଧୀରେ ଯେହେତୁ ଶାନ୍ତ ପଡି ଆସୁଥିଲା, ଯେହେତୁ ପଞ୍ଚାୟତ ନିର୍ବାଚନ ପରଠାରୁ ସେ ଗାଁରେ ଏଇ ବିବାଦ ଧୀରେ ଧୀରେ ଉଙ୍କି ମାରୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହୋଲି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ସେଥିରେ ମଧ୍ୟ ଆହତ ହୋଇଥିଲେ। ସେ ଘଟଣା ପରେ ଯଦିଓ ଘଟଣା ଶାନ୍ତ ପଡିଯାଇଥିଲା, ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଗତକାଲି ରାତିରେ ସିରିଜ ବୋମା ମାଡ଼ ହେଇଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ଟାର୍ଗେଟ କରି ଯଦିଓ ବୋମା ମାଡ଼ କରିଛନ୍ତି, କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଗାଁ ଭିତରେ ବୋମା ମାଡ଼ ଅଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଆଠଗଡ଼ ଏସଡିପିଓ ମଧ୍ୟ ଅଛନ୍ତି। ଯେହେତୁ ଗାଁକୁ ପଶିବାକୁ ଏକମାତ୍ର ବାଟ, ତେଣୁକରି ପୋଲିସ ପାଇଁ ମଧ୍ୟ ଏହା ଚିନ୍ତାଜନକ ଥିଲା ଏବଂ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା ଗାଁ ଭିତରେ ପଶିବା ପାଇଁ। ଯେହେତୁ ଗାଁ ଭିତରେ ବର୍ତ୍ତମାନ ସୁଦ୍ଧା ଅଶାନ୍ତ ପରିବେଶ ଅଛି, ପୋଲିସ ତାକୁ ଶାନ୍ତ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ କୁହନ୍ତୁ, ତିଗିରିଆ ଥାନା ଅଧିକାରୀ କୁହନ୍ତୁ, ଅନ୍ୟ ଥାନାର ଅଧିକାରୀ।
ନୀଳକଣ୍ଠ, ଆପଣ ଯାହା ସୂଚନା ଦେଉଛନ୍ତି, ପଞ୍ଚାୟତ ନିର୍ବାଚନ ପରେ ପରେ ଗାଁ ଅଶାନ୍ତ ହୋଇପଡ଼ିଥିଲା, ତାପରେ ପୋଲିସ କଣ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛି? କାରଣ ଏଇ ଯୋଉ ଅଶାନ୍ତି ଗାଁରେ ସୃଷ୍ଟି ହେଇଛି, ଶାନ୍ତି କେମିତି ଫେରିଆସିବ ସେ ନେଇ କଣ ସବୁ ପଦକ୍ଷେପ ନେଇଥିଲା ପୋଲିସ?
ସିଧାସଳଖ କହି ରଖିବା ଦୁର୍ଗା ମାଧବ, ଯେତେବେଳେ ହୋଲି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ବୋମା ମାଡ଼ ହୋଇଥିଲା, ଆକ୍ରମଣ ହୋଇଥିଲା, ସେହି ସମୟରେ ଉଭୟ ପକ୍ଷରୁ ଏତଲା ମଧ୍ୟ ଥାନା ରହିଥିଲା। ଉଭୟ ପକ୍ଷରୁ କିଛି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁରେ ଶାନ୍ତି ଫେରାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ କିଛି ଦିନ ମଧ୍ୟ ଗାଁରେ ଏକ ପ୍ରକାର ଶାନ୍ତ ପରିବେଶ ଥିଲା। ଯଦିଓ ସବୁ କଥା ଥମି ଯାଇଥିଲା, କିନ୍ତୁ ଭିତରେ ଭିତରେ ପୂର୍ବ ଶତ୍ରୁତାକୁ ନେଇ ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ, ଯାହାର ପ୍ରତିଫଳନ ଗତକାଲି ରାତିରେ ଗାଁରେ ଏକ ପ୍ରକାର ସିରିଜ ବୋମା ମାଡ଼, 10ରୁ ଅଧିକା ବୋମା ଗାଁ ଭିତରେ ଫୁଟିଲା। ବର୍ତ୍ତମାନ ପୁରା ଗାଁ ସ୍ତବ୍ଧ, ଘରୁ କେହି ଏକ ପ୍ରକାର ବାହାରୁ ନଥିବା ଯଦିଓ ସୂଚନା ମିଳୁଛି। ଏବେ ଯେହେତୁ ଗୋଟିଏ ଏକମାତ୍ର ବାଟ, ଗାଁରେ ପୋଲିସ ମଧ୍ୟ ପଶିବା ଚିନ୍ତାଜନକ ଥିଲା। ଗତକାଲି ରାତିରେ ପୋଲିସ ଫୋର୍ସ ମୁତୟନ ହେଇଥିଲେ। ବର୍ତ୍ତମାନ ଆଠଗଡ଼ ଏସଡିପିଓ କୁହନ୍ତୁ, ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ଡକାଯାଇଛି। ଅଧିକାଂଶ ପୋଲିସ ନେଇ ସେ ଗାଁରେ କିଭଳି ଶାନ୍ତି ଫେରି ଆସିବ, ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କିଭଳି ଥମିବ। ଯଦିଓ କହିବା ଏଇ ଘଟଣାରେ ମଧ୍ୟ ଥାନାରେ ଏକ ଏତଲା ଦାୟର ହୋଇଛି। ତେବେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ଏ ଆକ୍ରମଣ।
ନିହାତି ବେଲଅଣ୍ଟା ଗାଁ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଆମେ କହିପାରିବା। ତେବେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ତମାମ ସୂଚନା ପାଇଁ।